ଗଡ଼ିବନି ଅଟୋ, ଧର୍ମଘଟ କରିବେ ଅଟୋ ଚାଳକ ମହାସଂଘ ଏବଂ ଧର୍ମଘଟରେ ସାମିଲ ହେବେ ପ୍ରାୟ 10,000 ଅଟୋ। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦେବ ଅଟୋ ମହାସଂଘ। ଅଟୋ ମହାସଂଘର ଅଭିଯୋଗ, ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କୁ ଅପମାନିତ କରାଯାଇଛି। ଏହାର ପ୍ରତିବାଦରେ ଆଜି ଅଟୋ ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇବେ। ଅଟୋ ମହାସଂଘ ସଭାପତି ଦୀନବନ୍ଧୁ ନାୟକ କହିଛନ୍ତି ଯେ ପୋଲିସ ଥିବା ସତ୍ତ୍ୱେ ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କୁ ଅପମାନିତ କରାଯାଇଥିଲା। ମହାସଂଘ ଡ୍ରାଇଭରଙ୍କୁ ବିରୋଧ କରୁନାହିଁ, କିନ୍ତୁ ସେମାନଙ୍କ ବ୍ୟବହାରକୁ ବିରୋଧ କରୁଛି। ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ ନାମକ ଯେଉଁ ପ୍ଲାକାର୍ଡ କରିଥିଲେ, ତାକୁ ବିରୋଧ କରାଯାଉଛି। ଆନ୍ଦୋଳନରେ ସାମିଲ ହୋଇନଥିବା ଡ୍ରାଇଭରଙ୍କୁ କଟାକ୍ଷ କରାଯାଇଥିବାରୁ ଏହାର ପ୍ରତିବାଦରେ ସଂଘ ଆନ୍ଦୋଳନକୁ ଓହ୍ଲାଇବା ସହ ପିଏମଜି ଏବଂ ଜନପଥକୁ କବ୍ଜା କରିବ ବୋଲି ସେ କହିଛନ୍ତି। ହାତରେ ପ୍ଲେଟ୍ ଧରାଇ ଫଟୋ ଉଠାଇବା ଅପମାନଜନକ, ମୌଳିକ ଅଧିକାର କ୍ଷୁଣ୍ଣ ବୋଲି ଅଭିଯୋଗ କରିଛି Smart City Online Auto Group। Auto ମହାସଂଘ ପ୍ରଥମେ ଏ ସଂକ୍ରାନ୍ତରେ ଡିଜିଙ୍କୁ ଭେଟିବେ। ଯଦି ଉତ୍ତର ସନ୍ତୋଷଜନକ ନ ମିଳିଲା, ତେବେ ରାଜଧାନୀକୁ ଘେରାଉ କରିବେ Smart City Online Auto Group। 10,000ରୁ ଉର୍ଦ୍ଧ୍ୱ କାର ଅଟୋ ଡ୍ରାଇଭର ଏଥିରେ ସାମିଲ ହେବେ। ପିଏମଜି ସମେତ ଜନପଥକୁ କବ୍ଜା କରିବେ। ଡ୍ରାଇଭରଙ୍କୁ ଚ୍ୟାଲେଞ୍ଜ ଦେବେ ଡ୍ରାଇଭର। ଡ୍ରାଇଭରଙ୍କୁ ଯେଉଁଭଳି ଭାବରେ ଗତକାଲିଠୁ ଡ୍ରାଇଭର ମହାସଂଘ ଆନ୍ଦୋଳନ ଜାରି ରଖିଛି, ଆଜି ଅଟୋ ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯିବ। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦେବେ। Smart City Online Auto Group ଆନ୍ଦୋଳନ ଡାକରା ଦେଇଛି। ଆସନ୍ତା ଗତକାଲିଠାରୁ ଯେଉଁଭଳି ଭାବରେ ରାଜଧାନୀରେ ଆନ୍ଦୋଳନ ଜାରି ରହିଛି ଡ୍ରାଇଭର ମହାସଂଘର, ଆଜି ମଧ୍ୟ ଜାରି ରହିଛି ଆନ୍ଦୋଳନ ଏବଂ ଅନ୍ୟପଟେ ଡ୍ରାଇଭର ଅଟୋ ଗ୍ରୁପ ମଧ୍ୟ ଆନ୍ଦୋଳନ ପାଇଁ ଡାକରା ଦେଇଛି ଏବଂ ଯାହା କୁହାଯାଉଛି, ଏ ପ୍ରତିବାଦ ବା ଆନ୍ଦୋଳନରେ ପାଖାପାଖି 10,000ରୁ ଅଧିକ ଅଟୋ ଡ୍ରାଇଭର ସାମିଲ ହେବେ। ଏବଂ ଗତକାଲି ଯେଉଁ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା, ଯେଉଁ ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଥିଲା, ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ ଯେଉଁ ପ୍ଲାକାର୍ଡ କରାଯାଇଥିଲା, ସେଇ ପ୍ଲାକାର୍ଡର ପ୍ରତିବାଦ କରାଯାଇଛି ଏବଂ ଆନ୍ଦୋଳନରେ ଯେଉଁ ଅଟୋ ଡ୍ରାଇଭର ମାନେ ସାମିଲ ହୋଇନଥିଲେ, ସେମାନଙ୍କୁ ଯେଉଁ କଟାକ୍ଷ କରାଯାଇଛି, ତାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ କରାଯାଉଛି। ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସୁମନ୍ତ, ଆଜି ଭୁବନେଶ୍ୱରରେ ଅଟୋ ଗଡ଼ିବନି, ଅଟୋ ଚାଳକ ମହାସଂଘ ଧର୍ମଘଟ କରିବେ। ଗତକାଲିଠାରୁ ଜାରି ରହିଛି ଡ୍ରାଇଭର ମହାସଂଘର ଧର୍ମଘଟ ଆନ୍ଦୋଳନ, ଆଜି ମଧ୍ୟ ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳୁଛି। ଅନ୍ୟପଟେ ଅଟୋ ଚାଳକ ମହାସଂଘ ମଧ୍ୟ ଆନ୍ଦୋଳନ କରୁଛି। କଣ ସେମାନଙ୍କର ମୁଖ୍ୟତଃ ଅଭିଯୋଗ ଏବଂ କଣ ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି?
ଯେଉଁମାନେ ଭୁବନେଶ୍ୱରର ଅଛନ୍ତି Smart City Auto Online Group, ତେଣୁ ସେମାନେ ଆଜି ପ୍ରତିବାଦ କରିବେ। ତେଣୁ ସେଇ ଅନଲାଇନ୍ ଅଟୋ ଗ୍ରୁପ୍ର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେ ତାଙ୍କର ସଭାପତି, ସେ ମଧ୍ୟ ସୂଚନା ଦେଇଛନ୍ତି, ଆଜି ଦିନ 9ଟା ବେଳକୁ ସେମାନେ ଆସିବେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଏପଟେ ଜନପଥ ରୋଡ ବା ସ୍ମାର୍ଟ ଜନପଥ ରୋଡକୁ ମଧ୍ୟ ଏମାନେ ସମ୍ପୂର୍ଣ୍ଣ ଭାବରେ ଘେରାଉ କରିବେ। ତେଣୁ ଏମାନଙ୍କ ସଂଖ୍ୟା ଯଦି ଆମେ କହିପାରିବା, ଅଟୋ ନୁହଁ, ତେଣୁ ଏଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ କାର୍ ମଧ୍ୟ ସାମିଲ ହେବେ, କାର୍ ଚାଳକମାନେ। ତେଣୁ ଏମାନଙ୍କ ସଂଖ୍ୟା ଯେହେତୁ 10,000, ତେଣୁ ତାକୁ ଗୋଟିଏ କଥା ବାଧିଛି ଯେ ଯେଉଁଭଳି ଭାବରେ ଡ୍ରାଇଭର ମହାସଂଘ ପ୍ରତିବାଦ କଲା, ଆନ୍ଦୋଳନ କଲା, ନାରାବାଜି କଲା, ସ୍ଲୋଗାନ ଦେଲା ଏବଂ ତାଙ୍କର ଦାବି ପାଇଁ ମଧ୍ୟ ସେମାନେ ଦୋହରାଇଲେ, ତାକୁ ଏମାନେ ଅପୋଜ କରୁନାହାନ୍ତି। ତେଣୁ ତା ସତ୍ତ୍ୱେ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇନଥିଲେ ଏବଂ ପାସେଞ୍ଜର ନେଇକି ଯାଉଥିଲେ ଏବଂ ଜରୁରୀ ସେବାରେ ସହଯୋଗ କରୁଥିଲେ, କାହିଁକି ସେମାନଙ୍କୁ ସେମାନେ ତାଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କଲେ ଏବଂ ତାଙ୍କୁ ବାଧିଲା ଭଳି କିଛି କାମ କଲେ ଏବଂ ତାଙ୍କର ମାନ ସମ୍ମାନ ସ୍ୱାଭିମାନ ଉପରେ ଆଞ୍ଚ ଆଣିଲେ? ଅର୍ଥାତ୍ କହିବାକୁ ଗଲେ କାଲି ମଧ୍ୟ ଏଭଳି କିଛି ରୋଚକ ଚିତ୍ର ଦେଖିବାକୁ ମିଳିଥିଲା। ଯେଉଁ ଡ୍ରାଇଭରମାନେ ଗାଡ଼ି ଚଲେଇ ଯାଉଥିଲେ ବା ରାସ୍ତାରେ ଯାଉଥିଲେ, ତାଙ୍କୁ ଅଟକାଇଥିଲେ ଏମାନେ, ଫୁଲମାଳ ପିନ୍ଧେଇଥିଲେ ଏବଂ ପାଁ ପଡ଼ିଥିଲେ ବା ମୁଣ୍ଡିଆ ମାରିଥିଲେ, ତା ସାଙ୍ଗରେ ଚକୋଲେଟ୍ ଦେଇଥିଲେ, ଗୋଲାପ ଦେଇଥିଲେ। ତେଣୁ ତାହା ସେମାନଙ୍କୁ ବେଶୀ ବାଧି ନଥିଲା। ଯେତେବେଳେ ତାଙ୍କ ହାତରେ ଗୋଟିଏ ସିଲେଟ୍ ଧରେଇବା, ପ୍ଲାକାର୍ଡ ଧରେଇବା, ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ ବୋଲି ଲେଖିବା ଏବଂ ତା ସାଙ୍ଗରେ ମଧ୍ୟ କିଛି ଅପଶବ୍ଦ ପ୍ରୟୋଗ କରିବା ଏବଂ କଟୁ ସମାଲୋଚନା କରିବା, ତେଣୁ ତାହା ସେମାନଙ୍କୁ ବିଶେଷ ଭାବରେ ଗୋଟେ ବାଧିଛି। ତେଣୁ ଯେହେତୁ ତାଙ୍କ ମାନ ସମ୍ମାନ ସ୍ୱାଭିମାନ ଉପରେ ଗୋଟେ ଆଞ୍ଚ ଆସିଛି ଏବଂ ଗୋଟେ ଅଧିକାର କ୍ଷୁଣ୍ଣ ହେଇଛି, ତେଣୁ ତାକୁ ନେଇକି ସେମାନେ ପ୍ରତିବାଦ କରିବେ। ତେଣୁ ପ୍ରତିବାଦ ଏଇଥିପାଇଁ କରିବେ, ଯେଉଁଭଳି ଭାବରେ କାଲି ଯେଉଁ ତରିକାରେ ସେମାନେ ପ୍ରତିବାଦ କରିଥିଲେ, ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେଣୁ ପୋଲିସକୁ ଗତକାଲି ବା ଡିସି ଭୁବନେଶ୍ୱର ଡିସିପି ଅଫିସରେ ସେମାନେ ଗତକାଲି ଲିଖିତ ଭାବରେ ଅବଗତ କରିଛନ୍ତି। ଆଜି ସେମାନେ ବାଣୀ ବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ପଟିଆ, ଡମଣା, ନନ୍ଦନକାନନ ଏବଂ ଏପଟେ ମଧ୍ୟ ସ୍ମାର୍ଟ ଜନପଥ ରୋଡ, ଶିଶୁ ଭବନ, ଏଜି ସ୍କୋୟାର ଚାରିଆଡ଼େ ମାନେ ଗୋଟିଏ ଜାଗାରେ ଚାରିଆଡ଼େ ପ୍ରତିବାଦ କରିବା ସାଙ୍ଗରେ ଦିନ 9ଟା ବେଳକୁ ଏମାନେ ଆସିକିରି ଭୁବନେଶ୍ୱର ଲୋଅର ପିଏମଜିରେ ଏକାଠି ହେବେ, ଯାହା ବର୍ତ୍ତମାନ ସୂଚନା ରହିଛି। କେବଳ ଚାଳକ ଆସିବେନି, ତା ସାଙ୍ଗରେ ମଧ୍ୟ କିଛି ଗାଡ଼ି ମଧ୍ୟ ଆସିବ, ଅର୍ଥାତ ଅଟୋ ଆସିବ, କାର୍ ଆସିବ। ତେଣୁ ଏମାନେ ଏଇଭଳି ଢଙ୍ଗରେ ପ୍ରତିବାଦ କରିବେ, ଯାହା ସୂଚନା ରହିଛି।
ବିଲକୁଲ, ଆଜି ଡ୍ରାଇଭର ମହାସଂଘ ପକ୍ଷରୁ ଗତକାଲି ଯେଉଁ କରାଯାଇଥିଲା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। ୟାରି ଭିତରେ ଆନ୍ଦୋଳନରେ ଅଂଶଗ୍ରହଣ କରିନଥିବା ଡ୍ରାଇଭରମାନଙ୍କ ପ୍ରତି ଯେଉଁ କଟାକ୍ଷ କରାଯାଇଛି ତାକୁ ବିରୋଧ କରି ଅନଲାଇନ ଅଟୋ ଚାଳକ ସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇବ ଲୋୟର ପିଏମଜିରେ ଏବଂ କିଛି କାର୍ ଡ୍ରାଇଭର ମଧ୍ୟ ସାମିଲ ହେବେ, ଯାହା ସୂଚନା ଆପଣ ଦେଉଛନ୍ତି। ଏବଂ ଯେଉଁ ସୂଚନା ରହୁଛି ସୁମନ୍ତ, ଯେ ପୋଲିସ ଡିଜିଙ୍କୁ ମଧ୍ୟ ଭେଟିବେ। ଗତକାଲି ଯେଉଁ ଆନ୍ଦୋଳନ ବେଳେ ସେମାନଙ୍କୁ କଟାକ୍ଷ କରାଗଲା, ସେମାନଙ୍କ ସ୍ୱାଭିମାନକୁ ଆଞ୍ଚ ଆସିଲା, ସେ ବାବଦରେ ଡିଜିଙ୍କୁ ଜଣାଇବେ। ଯଦି ଡିଜି କୌଣସି ପଦକ୍ଷେପ ଗ୍ରହଣ ନ କରୁଛନ୍ତି ତାହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ହେବ, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବରେ, କାରଣ ଯାହା ଆପଣ କହୁଛନ୍ତି ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବା କଥା, କାରଣ ଆମେ ଦେଖିଛେ ଯେହେତୁ ଗତକାଲି ସେମାନେ ପ୍ରତିକ୍ରିୟାଶୀଳ ଥିଲେ ଏବଂ ତାଙ୍କ ମନରେ ଗୋଟିଏ ବହୁତ ତାଙ୍କ ବହୁତ ବାଧିଥିଲା ଏବଂ ସେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ପ୍ରତିବାଦ ସମସ୍ତେ କରିପାରିବେ ଏବଂ ସମସ୍ତେ ଆନ୍ଦୋଳନ କରିପାରିବେ ଏବଂ ସମସ୍ତେ ରାଜରାସ୍ତାକୁ ମଧ୍ୟ ଆସିପାରିବେ ତାଙ୍କର ବିଭିନ୍ନ ବିଭିନ୍ନ ଦାବି ନେଇ। ତେଣୁ ଯେଉଁ ତରିକାରେ ସେମାନେ ପ୍ରତିବାଦ କଲେ ତାଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ପ୍ରତିବାଦର ତରିକା ଭିତରେ ଯେଉଁଭଳି ଭାବରେ ଅସମ୍ମାନ କରାଗଲା, ତେଣୁ ତାକୁ ନେଇ ସେମାନେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ସେମାନେ କମିଶନରେଟ୍ ପୋଲିସରେ ଭୁବନେଶ୍ୱର ଡିସିପିଙ୍କୁ ଅବଗତ କରାଇଛନ୍ତି, ଡିସିପି ଅଫିସରେ ଲିଖିତ ଭାବରେ ସେମାନେ ଅବଗତ କରାଇଛନ୍ତି। ତେଣୁ ଆଜି ଏମାନେ ପ୍ରତିବାଦ ସମୟରେ ଭୁବନେଶ୍ୱର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ କାର୍ଯ୍ୟକ୍ରମ ଏଇଥିପାଇଁ ରହିଛି, ଯେଉଁମାନେ ଏଇଭଳି ଭାବରେ କରିଛନ୍ତି କାର୍ଯ୍ୟ, ଯେଉଁମାନେ ଅପମାନିତ କରିଛନ୍ତି ଏବଂ ଯେଉଁମାନେ କଟୁ ଶବ୍ଦ ପ୍ରୟୋଗ କରିଛନ୍ତି, ଯେଉଁମାନେ ହାତରେ ସିଲେଟ୍ ଧରାଇ ଦେଇଛନ୍ତି ବା ପ୍ଲେଟ୍ ଧରାଇ ଦେଇଛନ୍ତି, ପ୍ଲାକାର୍ଡ ଧରାଇଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଏମାନଙ୍କର ମୋଟାମୋଟି ଦାବି ରହିବ।
ବିଲକୁଲ, ଡ୍ରାଇଭର ମହାସଂଘର ଆନ୍ଦୋଳନ ସମୟରେ ଆନ୍ଦୋଳନରେ ଯୋଗ ଦେଇନଥିବା ଡ୍ରାଇଭରମାନଙ୍କୁ ବିକ୍ଷୋଭକାରୀମାନେ ଫୁଲମାଳ ପିନ୍ଧାଇଥିଲେ, ତା ସହିତ କଟାକ୍ଷ କରିଥିଲେ, ଏଣୁତେଣୁ କହି ଅପମାନିତ କରୁଥିଲେ, ଯାହାର ପ୍ରତିବାଦ କରାଯାଇଛି। ଏବଂ ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ ଲେଖାଥିବା ପ୍ଲାକାର୍ଡ ଧରି ଯେଉଁଭଳି ଭାବରେ ଫଟୋ ଉଠାଇଥିଲେ, ଯାହା ସାମାଜିକ ଗଣମାଧ୍ୟମରେ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା, ତେଣୁ ଏହାକୁ ବିରୋଧ କରାଯାଇଛି। ଆଜି ଭୁବନେଶ୍ୱରରେ ମଧ୍ୟ ଲୋୟର ପିଏମଜିରେ ଅଟୋ ଚାଳକ ମହାସଂଘ ଧାରଣା ଦେବ, ଆନ୍ଦୋଳନ କରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ବ୍ୟାପୁଛି H3N2 virus. ମହାରାଷ୍ଟ୍ରରେ MBBS ଛାତ୍ରଙ୍କ ମୃତ୍ୟୁ, ପୁଡୁଚେରୀରେ ସତର୍କତା, 26 ଯାଏଁ ସ୍କୁଲ ବନ୍ଦ। ଓଡ଼ିଶାରେ ସରକାର ଆଲର୍ଟ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ମାର୍ଚ୍ଚ ଶେଷରେ ପିକ୍ରେ ପହଞ୍ଚି ଏପ୍ରିଲ ଶେଷରେ କମିଯିବ ସଂକ୍ରମଣ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.